ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସମସ୍ତେ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏଇଠି ଦେଖନ୍ତୁ, ଆଜି ମୋର ହେଉଛି 16 ସୋମବାର। ଆଉ 16 ସୋମବାର ଯେଉଁ ବ୍ରତ କରିଥିଲି, ଆଜି ହେଉଛି ଲାଷ୍ଟ। ତ ଏଇଠି ଦେଖନ୍ତୁ, ଲାଷ୍ଟରେ ମୋତେ ଫାଷ୍ଟରେ ମିଳିଥିଲା। ଫାଷ୍ଟ ଯେଉଁ 16 ସୋମବାର କରିଥିଲି, ତ ଶ୍ରାବଣର ଫାଷ୍ଟର ଯେଉଁ ପୂର୍ଣ୍ଣିମା ଦିନ ମିଳିଥିଲା। ତ ଆଜି ଲାଷ୍ଟରେ ମିଳିଛି, ଆଜି ଲାଷ୍ଟ। ତ ମୁଁ ଆଜି ଆଶା କରିନଥିଲି କି ଆଜି ମୋତେ ମିଳିବ, କାହିଁକିନା ଏତେ ଦିନ ହେଲାଣି ମୁଁ କରୁଛି, ମିଳୁନି। ରୁଦ୍ରାଭିଷେକ ଦିନ ଦୁଇଟା ତିନିଟା ମିଳିଥିଲା, ତ ପୂର୍ଣ୍ଣିମା ଦିନ ଫାଷ୍ଟ ଦିନ ମିଳିଥିଲା, ମୋ ବ୍ରତ ଆରମ୍ଭ ହୋଇଥିଲା। ତ ଆଜି ଲାଷ୍ଟରେ ମିଳିଛି। ତ ଆପଣମାନେ ବି ଦର୍ଶନ କରନ୍ତୁ, ତ ଦର୍ଶନ କରନ୍ତୁ ଆଉ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ଯାହା ବି ମାଗିବା କଥା ମାଗି ନିଅନ୍ତୁ। ତ ଏଇଠି ଦର୍ଶନ କରନ୍ତୁ। ମୁଁ ତ ବହୁତ ଖୁସି ଅଛି ଆଉ ମୁଁ ବି ମାନେ ମାଗିଛି, ତ ଠାକୁର ଦେବେ, ମୋର ଭରସା ଅଛି। ଆଉ ଆଜି ମୋର ବ୍ରତ ଲାଷ୍ଟ ହେଇଯାଉଛି। ତ 16 ସୋମବାର ବ୍ରତ ଆଜି ଲାଷ୍ଟ ହେଇଯାଉଛି। ଆଉ ମୁଁ ମାନେ କରେ, ସବୁ ବର୍ଷ କରେ, ଝିଅ ବେଳେ ବି କରୁଥିଲି। ତ ଏମିତି 100 ସୋମବାର ବି କରେ। ତ ସେମିତି କିଛି ନାହିଁ, 16 ସୋମବାର ମୁଁ ସବୁ ବର୍ଷ କରେ। ଆଉ 16 ସୋମବାର ଯେଉଁମାନେ କରୁଛନ୍ତି, ତ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ ନ କରୁଛନ୍ତି କରନ୍ତୁନି, ଆଉ ଯଦି କରୁଛନ୍ତି ଆପଣମାନେ ଲୁଣ ଖାଇବେନି। ଲୁଣ ଖାଇଲେ ବ୍ରତର କିଛି ଲାଭ ନଥାଏ, ତ ଲୁଣ ଖାଇବେନି କେବେ ବି। ଯଦି ଆପଣମାନେ 16 ସୋମବାର କରୁଛନ୍ତି, ତ ଆପଣମାନେ ଭାଇ ଭଉଣୀମାନଙ୍କୁ ମୋର ଗୋଟେ ଅନୁରୋଧ, ଭାଇମାନଙ୍କୁ ସମସ୍ତେ କରିପାରିବେ। ତ ଯଦି ଆପଣମାନେ କରୁଛନ୍ତି, ଅରୁଆ ଅନ୍ନ ଖାଇପାରିବେ। ଆଉ ଅନ୍ନ ଖାଇଲେ କିଛି ନାହିଁ, କିନ୍ତୁ ଲୁଣ ଖାଇବା କଥା ନୁହେଁ। ଯେହେତୁ ଲୁଣ ଖାଇବେନି, ସବଜିରେ ଲୁଣ ନ ପଡ଼ିଲେ ଖାଇପାରିବେନି, ଆଉ ନ ଖାଇପାରିଲେ ମାନେ ବିନା ଲୁଣରେ ଭଲ ଲାଗିବନି। ଯଦି ଆପଣ ଖାଇପାରିବେ ତ ଭଲ କଥା। ତ ଆପଣ ଯଦି 16 ସୋମବାର କରୁଛନ୍ତି ବ୍ରତ, ତ ଆପଣମାନେ ଦୁବ ଫୁଲ ନେଇକି ଯାଆନ୍ତୁ। ଆଉ ଯାହା ବି ନେଇଥିବେ, ଫାଷ୍ଟ ପାଳିରେ ଯାହା ନେଇଥିବେ, ଲାଷ୍ଟ ତକ ସେଇଆ ହିଁ ନିଅନ୍ତୁ। ଯେତିକି ଆପଣଙ୍କର ଭୋଗ ଯାହା ବି ହେଉ, ବେଲପତ୍ର ହେଉ, ବେଲପତ୍ର ନେଉଛନ୍ତି ଲେଖିକି ନିଅନ୍ତୁ। ତ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଯଦି ଆପଣ 16 ସୋମବାର କରୁଛନ୍ତି, କିଛି ମାଗୁଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ କିଛି ମାଗିନି, ତ ଯଦି ଏଇଥର ମାଗିଛି, ତ ଆପଣଙ୍କୁ ଠାକୁର ଦେଲେ ମୁଁ ଆପଣଙ୍କୁ କହିବି। ତ ଏଇଠି 16 ସୋମବାର ଯେଉଁମାନେ କରୁଛନ୍ତି, ସଦା ଲୁଣ ଖାଇବା ଉଚିତ। ସଦା ଲୁଣ, ତ ସଦା ଲୁଣ ଏଇଠି ମିଳୁନି। ତ ସଦା ଲୁଣ ଯଦି ଅଛି ଆପଣ ମନ୍ଦିରମାନଙ୍କର ହେଉଛି, ତ ସେଇ ଲୁଣ ଆଣିକି ଖାଇବେ, ନାହିଁ ତ ଆପଣମାନେ ଲୁଣ ଖାଆନ୍ତୁ ନାହିଁ, ରୁଟି କ୍ଷୀର ଖାଆନ୍ତୁ। ତ ପଞ୍ଚାମୃତ ଯେଉଁ ଆପଣମାନେ ସେଠି କରୁଛନ୍ତି ଭଗବାନଙ୍କୁ, ସେଇଟା ଖାଆନ୍ତୁ। ଆଉ ଅରୁଆ ଅନ୍ନ ଖାଇପାରିବେ, କିନ୍ତୁ ସବଜି ଗୋଟେ ଦିନ ନ ଖାଇଲେ କିଛି ଅସୁବିଧା ହେବନି, କାହିଁକିନା ଏମିତି। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କ ପାଖରେ ଆଉ କିଛି କୋଶ୍ଚିନ୍ ଅଛି ମନରେ, ତ ନେକ୍ସଟ ଇୟର୍କୁ ଆପଣମାନେ ଯଦି 16 ସୋମବାର କରିବେ, ଏମିତି ଭାବରେ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଶୁଭମୟ ହେବ ଆଉ ଫଳପ୍ରଦ ମାନେ ଶୁଭମୟ ହେବ। ତ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ ଆଉ ଭଗବାନ ଖୁସି ହେବେ। ଯଦି ଭଗବାନ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି କରନ୍ତୁ। ତ ଆପଣ ଯଦି କିଛି ଜାଣିଥିବେ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣମାନେ 108 ଥର ଆମର ଶିବଙ୍କର ଆମର ଓଁ ନମଃ ଶିବାୟ ଜପିବେ। ଆଉ ବାକି ହେଉଛି ଆପଣମାନେ ଯାହା ଜାଣିଛନ୍ତି ଆପଣମାନଙ୍କ ଇଏ, କିନ୍ତୁ ଓଁ ନମଃ ଶିବାୟ ହିଁ ଜପିବେ। କିନ୍ତୁ ମୁଁ ତ ଡେଲି ଜପୁଛି, ତ ଆପଣମାନେ ଜପିବେ। ବେଶୀ କରିକି କହୁଛି, ଯଦି ଆପଣମାନେ ଶିବଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି, ତ ବହୁତ ପ୍ରସନ୍ନ ହେବେ ଶିବ। ତ ଆପଣମାନେ ଯଦି ଖୁସି କରିବା ଚାହୁଁଛନ୍ତି, ଗୋଟେ ସିକ୍ରେଟ୍ କଥା ଜାଣିଥିବେ କି ନାହିଁ, ଗୋଟେ ଡାଏରୀରେ ହେଉ କି ଆପଣମାନେ ରାମ ରାମ ଲେଖନ୍ତୁ। ଯଦି ଆପଣମାନେ ରାମଙ୍କ ନାଁ ଲେଖିକି, ଆମର ହେଉଛି ଅରଖ ପତ୍ର, ସେଇଥିରେ ରାମଙ୍କ ନାଁ ଲେଖିକି ଚଢ଼ାନ୍ତୁ, ବହୁତ ମାନେ ଶଙ୍କର ଭଗବାନ ମାନେ ଶିବ ବହୁତ ଖୁସି ହୁଅନ୍ତି। ଆଉ ରାମଙ୍କୁ ଯଦି ଆପଣମାନେ ଡାକିବେ ଶିବଙ୍କ ସହିତ, ତ ରାମ ବହୁତ ଖୁସି ହୁଅନ୍ତି। ହେଲା, ତ ଏଇଟା ମୁଁ ଜାଣିଛି। ଆପଣମାନେ ବହୁତ ପ୍ରିୟ ହେଉଛି ଶିବଙ୍କର ରାମ। ତ ରାମଙ୍କୁ ଆପଣମାନେ ମଝିରେ ମଝିରେ ଟିକେ ରାମଙ୍କୁ ହିଁ ସ୍ମରଣ କରନ୍ତୁ, ତାପରେ ଶିବଙ୍କୁ ବି କରିବେ। ତ ରାମ ରାମ ଜପନ୍ତୁ ଆଉ ହେଉଛି ଆମର ଓଁ ନମଃ ଶିବାୟ ଜପନ୍ତୁ, ଏଇ ଦୁଇଟା ଜପନ୍ତୁ, ଆପଣଙ୍କର ବହୁତ ପ୍ରିୟ ହେବ। ଆଉ କିଛି ନାହିଁ, ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ କଥା ହେବି। ଯଦି କିଛି କୋଶ୍ଚିନ୍ ଅଛି, କମେଣ୍ଟରେ ଜଣାନ୍ତୁ। ମାନେ କହୁଛନ୍ତି, ମାନେ ଏମିତିରେ ବି ଡକ୍ଟରମାନେ କହୁଛନ୍ତି, ତ ସପ୍ତାହକୁ ଗୋଟେ ଦିନ ତ ଆପଣମାନେ ଫାଷ୍ଟିଂ ରହିବା ବହୁତ ଭଲ। ତ ଆପଣ ରୁଟି ଖାଇପାରିବେ, ଏଠି ପଞ୍ଚାମୃତ ଖାଇପାରିବେ, ଫଳ ଖାଇପାରିବେ, ତ ଆପଣଙ୍କର କିଛି ଅସୁବିଧା ହେବନି। ଯଦି 16 ସୋମବାର କରୁଛନ୍ତି ମନସ୍କାମନା ପୂର୍ଣ୍ଣ ପାଇଁ, ତ ଆପଣ ନିଶ୍ଚିନ୍ତ ଭାବରେ ଲୁଣ ଖାଆନ୍ତୁ ନାହିଁ। ଏଇଟା ହେଉଛି ମୋ ତରଫରୁ ଆଡ଼ଭାଇସ୍।
କି ଆପଣମାନେ ଲୁଣ ଖାଆନ୍ତୁନି, ଲୁଣ ଖାଇବା କଥା ନୁହେଁ, ଆପଣ ଯାହା ଖାଇପାରିବେ। ଆଉ ଯଦି କରୁଛନ୍ତି, ଆଇଁଷ ବି ଖାଆନ୍ତୁ ନାହିଁ। 3, 4, 3.5 ମାସ, 4 ମାସ ହେଇଯାଉଛି, ତ ଆପଣମାନେ ଆଇଁଷ ବି ଖାଆନ୍ତୁନି। ଆଇଁଷ ହେଉଛି ଗୋଟେ ହେଉଛି ତାମିସିଆ ଖାଦ୍ୟ। ତ ଆପଣ ଯଦି ଖାଇବେ, ସେଇଟା ଆପଣମାନଙ୍କର ତାମିସିଆ ମନୋଭାବ ଆସିବ, ରାଗ, ଅହଙ୍କାର ଏସବୁ ଆସିବ। ତ ଯଦି ଆପଣମାନେ ଶୁଦ୍ଧ ଖାଇବେ, ଶୁଦ୍ଧ ଖାଇଲେ ଆପଣଙ୍କ ମନ ଶାନ୍ତି ଆସିବ, ନର୍ମତା ଆସିବ, ନିର୍ମଳ ମନ ଆସିବ। ତ ଆପଣମାନେ ଭଗବାନଙ୍କ ପାଖରେ ଲୟ ରଖିପାରିବେ। ଯଦି ଆଇଁଷ ଖାଇବେ, ଆପଣଙ୍କ ମନ ମାନେ ରାଗ ଆସିଯିବ, ଗୁସ୍ସା ଆସିଯିବ, ମାନେ ଆପଣଙ୍କ ମନ ନିୟନ୍ତ୍ରଣ ରହିବନି। ଏମିତି ମିଠା କଥା, ମିଠା ଖାଦ୍ୟ ଖାଇଲେ ମିଠା କଥା କୁହନ୍ତି, ତ ସେମିତି ଜିନିଷ ଆଇଁଷ ଖାଆନ୍ତୁନି ଯଦି କରୁଛନ୍ତି। ଯଦି ନ କରିପାରୁଛନ୍ତି ଷୋଳ ସୋମବାର, ସେମିତି କିଛି ନାହିଁ। ଭଗବାନ କହିନାହାନ୍ତି କି ଏମିତି ବ୍ରତ କରନ୍ତୁ, ଇଏ କରନ୍ତୁ, ସେମିତି କିଛି ନାହିଁ। ଯଦି ଆପଣଙ୍କ ଆତ୍ମା କହୁଛି, ମନ କହୁଛି, ତ ଆପଣମାନେ ଷୋଳ ସୋମବାର କରିବେ ଆଉ ଏମିତି ଭାବରେ କରନ୍ତୁ, ଆଉ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ପୂର୍ଣ୍ଣ ହେବ। ତ ଆଜି ପର୍ଯ୍ୟନ୍ତ ମୁଁ ଷୋଳ ସୋମବାର କରି ଆସୁଛି, କିଛି ମାଗି ନାହିଁ। କାହିଁକିନା ମାଗିବା ଗୋଟେ ଜିନିଷ, ଭଗବାନ ହିଁ ସବୁ ଜାଣୁଛନ୍ତି, ତାଙ୍କୁ ମାଗିବ କ'ଣ? ସେ ତ ହେଉଛି ସର୍ବଜ୍ଞ, ସର୍ବଶ୍ରେଷ୍ଠ, ତାଙ୍କୁ କ'ଣ ମାଗିବା? ତ ସିଏ ଯଦି ଜାଣିକି କିଛି ଜିନିଷ ଦେଉଛନ୍ତି, ତ ଭଲ କଥା। ଆଉ ଆମର ହେଉଛି ତାଙ୍କ ସହିତ କଥାବାର୍ତ୍ତା କରିବା କଥା। ଯେମିତି ଆମେ ମା ବାପାକୁ କିଛି ଯଦି ଦରକାର ହେଉଛି, ମା ବାପାଙ୍କୁ ଆମେ କହୁନାହାନ୍ତି କି ଏଇଟା ଦରକାର, ସେମିତି ଭଗବାନଙ୍କ ସହିତ କଥା ହେଇପାରିବା। ତ ସେମିତି ଦୟା କରିପାରିବା। ତ ଆମେ ମାଗିବା ସେମିତି ନାହିଁ କି ମୁଁ ଭୋଗ ଚଢ଼େଇଲି, ମୁଁ ଉପାସ କଲି, ଆଉ ମୋତେ ଏଇ ଜିନିଷଟା ଦିଅ, ଏଇସବୁ ଧାରଣାଟା ଛାଡ଼ି ଦିଅନ୍ତୁ। ତ ଆପଣମାନେ ଏଇଠି ଦର୍ଶନ କଲେ, ଆଉ ଥରେ ଦେଖେଇ ଦେଉଛି, ଆପଣ ଦର୍ଶନ କରନ୍ତୁ। ଦର୍ଶନ କଲେ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ ଆଉ ଶୁଭମୟ ହେବ। ଯଦି ଏଇ ଭିଡ଼ିଓ ଯଦି ଆପଣ ଦେଖିକି କେଉଁଠିକି ଯାଉଛନ୍ତି, ତ ଆପଣ ସକ୍ସେସ୍ ହେବ। ଯଦି ଆପଣ ଜବ୍ ଯାଉଛନ୍ତି, ଜବ୍ କରୁଛନ୍ତି, ଇଣ୍ଟରଭ୍ୟୁ ଯାଉଛନ୍ତି, ତ ଆପଣମାନେ ଏଇଟା ଦେଖିକି ମାନେ ମନ ଶ୍ରଦ୍ଧାରେ ଆପଣ ପ୍ରଣାମ କରିକି ଯାଆନ୍ତୁ, ଆପଣଙ୍କର ଶୁଭମୟ ହେବ ଆଉ ଜବ୍ ବି ପାଇବେ, ସବୁ ଠିକ୍ ହେବ। ହାତ ବିନ୍ଧୁଛି, ତ ଯାହା ବି ହଉ, ଆଜି ହେଉଛି, ମୋ ହାତଟା ବିନ୍ଧୁଛି କ'ଣ ପାଇଁ? ହଁ, ତ ଫ୍ରେଣ୍ଡସ୍ ମାନେ, ମୁଁ କ'ଣ କହୁଥିଲି, ଆଜି ଆମର ମମି ବାବା ଆସିବେ, ତ ଏଇଠି ମୁଁ ବିଜି ହେଇଯିବି। ତ ଆପଣଙ୍କ ସହିତ ଭିଡ଼ିଓ କରିବି କରିବି କରିପାରୁନଥିଲି ଆଉ ଏମିତିରେ ବି। ତ ଚାଲନ୍ତୁ, ମମି ବାବା ଆସିବେ ଆଉ କ'ଣ କ'ଣ ରୋଷେଇ କରିଛି। ଆଜି ଡାଲମା କରିଦେଇଛି ଆଉ ବିନ୍ ଆଳୁ ଭଜା କରିଦେଇଛି। ତାପରେ ହେଉଛି ଆମର ଡାଲମା, ବିନ୍ ଆଳୁ ଭଜା, ଆଉ କ'ଣ କରିଛି, ଡାଲମା। କ'ଣ କରିଛି? ହଁ, ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ରୁଟି ଖାଇବି ଆଉ ଆମର ଏଇଠି ମୋ ଦିଅର ଆଜି ବି ରୁଟି ଖାଇବେ। ତ ଏଇଠି କ'ଣ ହେଇଛି ନା, ମମି ଆଜି ଆସୁଛନ୍ତି, ହେଲା। ମମି ଆଜି ଆସୁଛନ୍ତି, ମମି, ବାବା, ସୁନୁ ସମସ୍ତେ ଆସୁଛନ୍ତି। ତ ଆଜି ଡାଲମା କରିଦେଇଛି, ବିମ୍ ଆଳୁ ଭାଜି ଦେଇଛି ଆଉ ଗୋଟା ଭଜା ଭେଣ୍ଡି, ସଲରା ଆଉ ଜହ୍ନି କରିଦେଇଛି। ତ ଆଉ କିଛି କରିନି। ଏବେ ରୁଟି ବି କରିଛି। ସେଥିପାଇଁ ଆଜି ଥକି ଯାଇଛି, ଆଜି କିଛି ଖାଇବା ପିଇବା ନାହିଁ, ସେଥିପାଇଁ ବେଶୀ କରିନି ଆଇଟମ୍। ତ ଚାଲନ୍ତୁ, ୱେଟ୍ କରିବା ମମି ବାବା କେବେ ଆସିବେ। ବହୁତ ଖୁସି ଅଛି ମୁଁ, ବହୁତ ଖୁସି ଅଛି, କାହିଁକି ନା କାମ ତ କରିବା ପାଇଁ ପଡ଼ିବ, କିନ୍ତୁ ଘରେ ଯଦି କେହି ନଥିବେ, ବୋରିଂ ବୋରିଂ, ଭଲ ଲାଗେନି। ତ କେହି ରହିଲେ ବହୁତ ଭଲ ଲାଗେ। ତ ମମି ଆସିଯିବେ ଫାଇନାଲ୍, ମୁଁ ତାଙ୍କ ସହିତ କଥା ହେବି, ଭଲ ଲାଗିବ। ତ ଚାଲନ୍ତୁ, ରଖୁଛି ଆଉ ନେକ୍ସଟ ବ୍ଲଗ୍ରେ ପୁଣି କଥା ହେବି। ଯଦି ଆପଣମାନଙ୍କର କିଛି କୋଶ୍ଚିନ୍ ଅଛି ଷୋଳ ସୋମବାରକୁ ନେଇକି, ତ ଆପଣ କହିପାରିବେ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କ ପାଖରେ କିଛି କୋଶ୍ଚିନ୍ ଅଛି ମନରେ, ତ ନେକ୍ସଟ ଇୟର୍କୁ ଆପଣମାନେ ଯଦି ଷୋଳ ସୋମବାର କରିବେ, ଏମିତି ଭାବରେ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଶୁଭମୟ ହେବ। ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଆଉ ଭଗବାନ ଖୁସି ହେବେ। ଯଦି ଭଗବାନ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି କରନ୍ତୁ। ତ ଆପଣ ଯଦି କିଛି ଜାଣିଥିବେ, କରନ୍ତୁ, କିଛି ଅସୁବିଧା ନାହିଁ। ଆପଣମାନେ 108 ଥର ଆମର ଶିବଙ୍କର ଆମର ଓଁ ନମଃ ଶିବାୟ ଜପିବେ। ଆଉ ବାକି ହେଉଛି ଆପଣମାନେ ଯାହା ଜାଣିଛନ୍ତି ଆପଣମାନଙ୍କ ଇଏ, କିନ୍ତୁ ଓଁ ନମଃ ଶିବାୟ ହିଁ ଜପିବେ। କିନ୍ତୁ ମୁଁ ତ ଡେଲି ଜପୁଛି, ତ ଆପଣମାନେ ଜପିବେ। ବେଶୀ କରିକି କହୁଛି, ଯଦି ଆପଣମାନେ ଶିବଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି, ତ ବହୁତ ପ୍ରସନ୍ନ ହେବେ ଶିବ। ଆପଣମାନେ ଯଦି ଖୁସି କରିବା ଚାହୁଁଛନ୍ତି, ଗୋଟେ ସିକ୍ରେଟ୍ କଥା ଜାଣିଥିବେ କି ନାହିଁ, ଗୋଟେ ଡାଏରୀରେ ହେଉ କି ଆପଣମାନେ ରାମ ରାମ ଲେଖନ୍ତୁ। ଯଦି ଆପଣମାନେ ରାମଙ୍କ ନାଁ ଲେଖିକି, ଆମର ହେଉଛି ଅରଖ ପତ୍ର, ସେଇଥିରେ ରାମଙ୍କ ନାଁ ଲେଖିକି ଚଢ଼ାନ୍ତୁ। ବହୁତ ମାନେ ଶଙ୍କର ଭଗବାନ ମାନେ ଶିବ ବହୁତ ଖୁସି ହୁଅନ୍ତି। ଆଉ ରାମଙ୍କୁ ଯଦି ଆପଣମାନେ ଡାକିବେ ଶିବଙ୍କ ସହିତ, ତ ରାମ ବହୁତ ଖୁସି ହୁଅନ୍ତି ହେଲା। ତ ଏଇଟା ମୁଁ ଜାଣିଛି, ଆପଣମାନେ ବହୁତ ପ୍ରିୟ ହେଉଛି ଶିବଙ୍କର ରାମ। ତ ରାମଙ୍କୁ ଆପଣମାନେ ମଝିରେ ମଝିରେ ଟିକେ ରାମଙ୍କୁ ହିଁ ସ୍ମରଣ କରନ୍ତୁ, ତାପରେ ଶିବଙ୍କୁ ବି କରିବେ। ତ ରାମ ରାମ ଜପନ୍ତୁ, ଆଉ ହେଉଛି ଆମର ଓଁ ନମଃ ଶିବାୟ ଜପନ୍ତୁ। ଏଇ ଦୁଇଟା ଜପନ୍ତୁ, ଆପଣଙ୍କର ବହୁତ ପ୍ରିୟ ହେବ। ଆଉ କିଛି ନାହିଁ, ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ କଥା ହେବି। ଯଦି କିଛି କୋଶ୍ଚିନ୍ ଅଛି, କମେଣ୍ଟରେ ଜଣାନ୍ତୁ।